ବେଆଇନ ପଥର ଗାଡ଼ି ଜବତ କଲା ମହାକାଳପଡ଼ା ପୋଲିସ। ମହାକାଳପଡ଼ା ପୋଲିସ ଖବର ପାଇ ଓରତ ନିକଟରୁ ଆଠଟି ବେଆଇନ ପଥର ଗାଡ଼ି ଜବତ କରିବା ସହିତ ଡ୍ରାଇଭରମାନଙ୍କୁ ଅଟକ ରଖିଛି ମହାକାଳପଡ଼ା ପୋଲିସ। ପଥର କେଉଁ ସ୍ଥାନରୁ ଆସିଛି, ଏହାର ସମ୍ପୂର୍ଣ୍ଣ ତଥ୍ୟ ନେବା ପାଇଁ ଓ ଦୁର୍ନୀତିଭୁକ୍ତ ଖଣି ମାଫିଆମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ମହାକାଳପଡ଼ା ଅଞ୍ଚଳରେ ଅଚାନକ ଭାବେ ଖଣି ବିଭାଗର ଅଧିକାରୀଙ୍କ ରାତି ଅଧିଆ ଚଢ଼ାଉ, ବେଆଇନ ଭାବେ ଯାଉଥିବା ଆଠ ପଥର ଗାଡ଼ି ଜବତ। ଏହା ଲୋକ ଦେଖାଣିଆ ନୁହେଁ ତ ସୂଚନାରୁ ଜଣାପଡ଼େ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକକୁ ଦୈନିକ 500ରୁ ଉର୍ଦ୍ଧ୍ୱ ବେଆଇନ ଭାବେ ପଥର ଗାଡ଼ି ପଶୁଛି। ସରକାର ଦିନକୁ 20 ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ଖଣି ଅଧିକାରୀଙ୍କ ବାଲି ଓ ପଥର ମୋହରମ ଗାଡ଼ି ଚାଲାଣକାରୀଙ୍କ ଭିତିରିଆ ସଲାସୁତରା ସମ୍ପର୍କ ରଖି ସେମାନେ ସରକାରଙ୍କୁ ରାଜସ୍ୱ ଦେଉନାହାନ୍ତି। ଏହାକୁ ନେଇ ବାରମ୍ବାର ବିଭିନ୍ନ ମହଲରୁ ଅଭିଯୋଗ ଉଠିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଖଣି ଅଧିକାରୀଙ୍କ ଦିନେଶ ମହାପାତ୍ରଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଅଚାନକ ଭାବେ ମହାକାଳପଡ଼ା ଅଞ୍ଚଳରେ ଚଢ଼ାଉ କରି ଆଠଟି ବେଆଇନ ପଥର ଗାଡ଼ି ଯାଉଥିବା ବେଳେ ଓରଦ ଛକରୁ ଜବତ କରିଛି। ମହାକାଳପଡ଼ା ପୋଲିସଙ୍କ ସହଯୋଗରେ ଖଣି ଅଧିକାରୀଙ୍କ ଦିନେଶ ମହାପାତ୍ର, ମହାକାଳପଡ଼ା ଏସ୍ଆଇ ଦଶରଥ ମହାରଣାଙ୍କ ମିଳିତ ଅପରେସନରେ ଏହି କାର୍ଯ୍ୟ କରାଯାଇଛି। ଆଗାମୀ ଦିନରେ ଯେଉଁ ବେଆଇନ ବାଲିପଥର ଗାଡ଼ିଗୁଡ଼ିକ ମହାକାଳପଡ଼ା ଅଞ୍ଚଳରେ ପ୍ରବେଶ କରିବ, ସେଥିପ୍ରତି ଖଣି ବିଭାଗର ଅଧିକାରୀମାନେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।